ସହିତ ବର୍ତ୍ତମାନ ବିଜେଡି ନେତା ସହିତ ସୁବାସ ସିଂ ଯୋଡ଼ି ହେଲେଣି, ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 34,295 ଭୋଟରେ ଦୀପାଳି ଆଗୁଆ ରହିଛନ୍ତି। ପୁଣି ଥରେ ବିଜେଡି ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ଭରସା ବ୍ୟକ୍ତ କରିଛନ୍ତି ଝାରସୁଗୁଡ଼ାବାସୀ। କ'ଣ ଫ୍ୟାକ୍ଟର କାମ ଦେଲା? କାରଣ ଆମେ ଦେଖୁଛେ ଇଏ ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଶ୍ରୀଯୁକ୍ତ ସିଂ।
ଏତେ କଥା କହିବି, ଝାରସୁଗୁଡ଼ା ଜିଲ୍ଲାକୁ ଜାତୀୟ ମାନଚିତ୍ରରେ ଗୋଟେ ସବୁଠୁ ଡେଭଲପ୍ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଭାବରେ ପ୍ରତିପାଦିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ପ୍ରୟାସ ଚାଲିଛି ଏବଂ ଯେଉଁଥିରେ ନବବାବୁ ଗୋଟେ ବଡ଼ ଭୂମିକା, ସହାୟତାର ଭୂମିକା ନେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନାକୁ ସାକାର କରିବା ପାଇଁ, ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ ଗୋଟେ ବଡ଼ ଉଦ୍ୟମ କରୁଥିଲେ। ମୁଁ ସେଠି 2.5 ବର୍ଷ ବି ଥିଲି ପର୍ଯ୍ୟବେକ୍ଷକ, ଏ ମୃତ୍ୟୁ ପର୍ଯ୍ୟନ୍ତ ପାଖାପାଖି ପର୍ଯ୍ୟନ୍ତ ମୁଁ ବି ଥିଲି। ମୁଁ ଯାହା ଦେଖିଛି, ମୁଁ ତ ପଞ୍ଚାୟତ ନିର୍ବାଚନ ପରିଚାଳନାରେ ପ୍ରମୁଖ ଭୂମିକା ଦାୟିତ୍ୱ ନେଇଥିଲି, ପୌର ନିର୍ବାଚନ ଦାୟିତ୍ୱ ନେଇଥିଲି, ବାଇ ଇଲେକ୍ସନ୍ ଯେଉଁ ହେଉଥିଲା ବ୍ରଜରାଜନଗର ତା ଦାୟିତ୍ୱରେ ବି ଥିଲି। ତାଙ୍କ ମୃତ୍ୟୁ ପରେ ବି ଶ୍ରାଦ୍ଧକ୍ରିୟା ପର୍ଯ୍ୟନ୍ତ ବି ମୁଁ ସେଠି ରହୁଥିଲି। ଝାରସୁଗୁଡ଼ା ଜିଲ୍ଲାକୁ ଏବଂ ଜିଲ୍ଲାବାସୀ ଗୋଟିଏ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ସମସ୍ତେ ଯୋଡ଼ି ହେଇଯାଇଛନ୍ତି ଏବଂ ସମସ୍ତେ ଦେଖିବାକୁ ଚାହୁଁଛନ୍ତି ଝାରସୁଗୁଡ଼ା ଜିଲ୍ଲା ଆଉ ଗୋଟାଏ ନୂଆ ରୂପରେଖ। ଗୋଟେ ଜିଲ୍ଲାରେ ସ୍ଥିତି କାଲି କ'ଣ ଥିଲା, ଆଜି ଗମନାଗମନ କେଉଁ ସ୍ତରକୁ ଯାଇଥିଲା। ଗୋଟେ ଏତେ cancer hospital, medical college, airport ନଥିଲା, ରାଜ୍ୟ ସରକାର ଜମିଠୁ ଟଙ୍କାଠୁ ଆରମ୍ଭ କରି ସବୁ ସହାୟତା ଯୋଗାଇ ଦେଲେ ଏବଂ ପାନୀୟ ଜଳ କଥା କୁହାଯାଉ ଏବଂ ସବୁ ଭାରତବର୍ଷର ପ୍ରଖ୍ୟାତ ଶିଳ୍ପ ସଂସ୍ଥାର ମୁଖ୍ୟ ଦପ୍ତର ଅଛି ଝାରସୁଗୁଡ଼ାରେ ଏବଂ ଗୋଟେ ବଡ଼ ଶିଳ୍ପ ସମସ୍ତ ଜିଲ୍ଲାକୁ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ପ୍ରୟାସ ଜାରି ରଖିଥିଲେ। ସେଥିରେ ନବବାବୁ ଗୋଟେ ଭୂମିକା, ପ୍ରମୁଖ ଭୂମିକା ନେଉଥିଲେ। ତାଙ୍କର ଯେଉଁ ଅକାଳ ବିୟୋଗ ପରେ ଝାରସୁଗୁଡ଼ାବାସୀ ଆହୁରି ଦେଖିଲେ, ନବବାବୁ ସିନା ଅନୁପସ୍ଥିତ ଅଛନ୍ତି, ଦୀପାଳି ତାଙ୍କର ଝିଅ ଯିଏ, ସିଏ ବହୁତ ଟ୍ୟାଲେଣ୍ଟେଡ଼, ଉଚ୍ଚଶିକ୍ଷିତା, ବହୁତ ଟ୍ୟାଲେଣ୍ଟେଡ଼। ସିଏ ବି ପଞ୍ଚାୟତ ନିର୍ବାଚନ କୁହାଯାଉ, ପୌର ନିର୍ବାଚନ କୁହାଯାଉ, ବ୍ରଜରାଜନଗର ବାଇ ଇଲେକ୍ସନ୍ କୁହାଯାଉ, ସିଏ ଗୋଟେ ବଡ଼ ଭୂମିକା ବି ଆମ ସାଙ୍ଗରେ ନିଭାଉଥିଲେ। ଓମେନ୍ ଭୋଟରମାନଙ୍କୁ ତାଙ୍କର ନିଜସ୍ୱ ସୋସିଆଲ ଅର୍ଗାନାଇଜେସନ୍ ଗୋଟେ ଅଛି, ସାମାଜିକ ସଂଗଠନ। କରୋନାରେ ସେ ଗୋଟେ ବଡ଼ ଭୂମିକା ପାଳନ କରୁଥିଲା। ଦୀପାଳି ଭଉଣୀ ବଡ଼ ଭୂମିକା ପାଳନ କରୁଥିଲା କରୋନାରେ। ତାଙ୍କର ଆମ୍ବୁଲାନ୍ସ ସେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେବାରେ ସେ ଲୋକଙ୍କ ସହ ଯୋଡ଼ି ହେଇଥିଲେ ଏବଂ ମହିଳା ଓମେନ୍ ୱିଙ୍ଗଟା ସିଏ ବଡ଼ ସହାୟତା ଆମକୁ କରୁଥିଲେ। ଆମେ ଯେତେବେଳେ ନିର୍ବାଚନ ପରିଚାଳନା କରୁଥିଲୁ, ପଞ୍ଚାୟତକୁ, ପୌର ହେଉ ବା ବାଇ ଇଲେକ୍ସନ୍। ତେଣୁକରି ଏଥର ନିର୍ବାଚନ ଯାହା ଫଳାଫଳ ପ୍ରକାଶ ପାଉଛି, ଆହା ନୂଆ ରୂପରେଖରେ ନବବାବୁ 47,000 ପାଖାପାଖି ଭୋଟରେ ଲିଡ୍ କରୁଥିଲେ, ଇଏ ଦୀପାଳି ଭଉଣୀ ଆମର 50,000 ଉପରେ ଲିଡ୍ କରିବେ। ତାହା ବର୍ତ୍ତମାନ 13 ରାଉଣ୍ଡ ସରିଛି, 34,200।
ଶ୍ରୀଯୁକ୍ତ ସିଂ, 15 ରାଉଣ୍ଡ ଶେଷ ଫଳାଫଳ ମଧ୍ୟ ସାମ୍ନାକୁ ଆସିଲାଣି। 40,125 ଭୋଟରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଯେମିତି ଆପଣ କହିଲେ, ନବ ଦାସଙ୍କ ଲିଗାସି କଥା କୁହନ୍ତୁ, ବିଜେଡିର ଯେଉଁ ବିକାଶ ଧାରା ଜାରି ରହିଛି, ତା ସହିତ ବିଜେପୁର, ବ୍ରଜରାଜନଗର, ପଦ୍ମପୁର ପରେ ଝାରସୁଗୁଡ଼ାରେ ମହିଳାଙ୍କୁ ପୁଣି ଦଳ ପ୍ରାର୍ଥୀ କରିଛି। ତ ଏଇ ମହିଳା ଫ୍ୟାକ୍ଟର କାମ ଦେଲା କି ବିଜେଡି ପାଇଁ ପୁଣି?
ଏକରେ ବିଜେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ ଇସ୍ୟୁ ହେଉଛି ସବୁଠୁ ନମ୍ବର ୱାନ୍, ଝାରସୁଗୁଡ଼ା ଜିଲ୍ଲାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ର ଲେଖିବା। ସେକେଣ୍ଡ କଥା ହେଉଛି, ଦୀପାଳି ଭଉଣୀ ଗୋଟେ ଉଚ୍ଚଶିକ୍ଷିତା ନିଜକୁ ନିୟୋଜିତ କରିଥିଲେ। ଓମେନ୍ ଏମ୍ପାୱାରମେଣ୍ଟ ପ୍ରତି ବା ମହିଳାମାନଙ୍କ ସଶକ୍ତିକରଣ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଗୋଟେ ଜାତିସଂଘ ପର୍ଯ୍ୟନ୍ତ ବି ପ୍ରଶଂସାର ପାତ୍ର ହେଉଛନ୍ତି। ପାଖାପାଖି 80 ଲକ୍ଷ ମାଆମାନେ ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପରେ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇକି ଯାଉଛନ୍ତି ନୂଆ ରୂପରେଖରେ। ସେଥିରେ ବି ଦୀପାଳି ଭଉଣୀ ଗୋଟେ ବଡ଼ ସହାୟତା ବା ସହଯୋଗିତାର ହାତ ବଢ଼େଇଥିଲେ, ସମ୍ପୃକ୍ତ ଥିଲେ। ତେଣୁ ଏ ସବୁ କଥାକୁ ଯଦି ମିଶେଇ ଯିବ, ଡେଭଲପମେଣ୍ଟ କଥାଟା ହେଉଛି ପ୍ରମୁଖ, ଆଉ ସବୁ ସେକେଣ୍ଡ ଥାର୍ଡ଼ରେ ଆସିବ। ଗୋଟେ ବଡ଼ ଆସ୍ଥା ବିଶ୍ୱାସ ଲୋକମାନଙ୍କର ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ପ୍ରାର୍ଥୀ ଦୀପାଳି ଦାସ ପ୍ରତି ଏଇଟା ସ୍ପଷ୍ଟ ପ୍ରମାଣିତ ହେଉଛି। ବର୍ତ୍ତମାନ 15-16 ରାଉଣ୍ଡରେ 40,000 କ୍ରସ୍ କରିବେ, ମୁଁ ତ କହୁଛି 50,000 କ୍ରସ୍ କରିବ ନିଶ୍ଚିତ ଭାବରେ। ମୁଁ ଆଗରୁ ବି କହୁଥିଲି, କାରଣ ବ୍ରଜରାଜନଗରରେ ନିର୍ବାଚନରେ ବାଇ ଇଲେକ୍ସନ୍ ଆମେ 60,000 ଲିଡ୍ କରିଥିଲୁ, ଅଧିକା 66,000 ପାଖାପାଖି ଆମେ ଲିଡ୍ କରିଥିଲୁ। ଏଇଟା ଆହୁରି ସେଇ ପାଖାପାଖି ଯିବ, 50,000 ଉର୍ଦ୍ଧ୍ୱରେ ଦୀପାଳି ଭଉଣୀ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବିଶ୍ୱାସ, ଆସ୍ଥା ସବୁକୁ ବିଚାର କରି ଦୀପାଳି ଭଉଣୀ ଏହି ସ୍ଥିତିକି ଯାଉଛନ୍ତି।
ଶ୍ରୀଯୁକ୍ତ ସିଂ, ଏଇଠି ବିଜେପି କଥା ଯଦି ଆମେ ଦେଖିବା, କ୍ୟାମ୍ପେନିଂ ବେଳେ ଆଇନ ଶୃଙ୍ଖଳାକୁ ସେମାନେ ପ୍ରସଙ୍ଗ କରିଥିଲେ। ଏହା ସହିତ ଯେତେବେଳେ କ୍ୟାମ୍ପେନିଂ କରିଥିଲେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେ କହିଥିଲେ ଯେ ବିରୋଧୀ ନାଁ ନ ନେଇ କହିଥିଲେ ବିରୋଧୀ ମହିଳାଙ୍କୁ ଅପମାନ କରୁଛନ୍ତି, ଶାଳୀନତା ରକ୍ଷା କରୁନାହାନ୍ତି। ତ।
ଏ ଯୋଉ ବିଜେପିର ନେଗେଟିଭ କ୍ୟାମ୍ପେନିଂ, ଇଏ ଟିକେ ମହଙ୍ଗା ପଡ଼ିଲା କି, ବୁମେରାଙ୍ଗ ସାବ୍ୟସ୍ତ ହେଲା କି ଦଳ ପାଇଁ?
ଏଇଟା ବିଜେପିର, ଏଇଟା ବି ଆମେ ଦେଖିଥିଲୁ ପଦ୍ମପୁର ନିର୍ବାଚନରେ, ଯେତେବେଳେ ଗୋଟେ ବାପାର ମୃତ୍ୟୁ ପରେ ଗୋଟେ ଝିଅ ଠିଆ ହେଉଛି, ସେଭଳି ବ୍ୟବହାର ପ୍ରଦର୍ଶିତ ହେବାର ଆପଣମାନେ ସମସ୍ତେ ଦେଖିଛନ୍ତି ସ୍ପଷ୍ଟ ଭାବରେ, କିଭଳି ଭାବରେ ତାକୁ ଆମର ଯେଉଁମାନେ ଜାତୀୟ ସ୍ତରର ନେତୃମଣ୍ଡଳ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ବଡ଼ ବଡ଼ ନେତା ସବୁ ଯେଉଁମାନେ MP ଫେମ୍ପି ଅଛନ୍ତି, ସେମାନେ ବି ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥାଟା ଝାରସୁଗୁଡ଼ାରେ ମଧ୍ୟ ହେଲା। ଦୀପାଳି ଭଉଣୀ ଜଣେ ବାପାଙ୍କର ଅକାଳ ବିୟୋଗରେ ସେ ଆଜି ଆସିଛି। ଯେତେବେଳେ ବିଶ୍ୱାସ ଆସ୍ଥା ଲୋକମାନେ କରୁଛନ୍ତି ତାଙ୍କ ପ୍ରତି, ସେ ଆକୁ କାମକୁ ଆଗେଇ ନେଇପାରିବେ, ସେତେବେଳେ ତାଙ୍କ ସମ୍ପର୍କରେ ଯେଉଁ ଟିପ୍ପଣୀ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବ୍ୟଥିତ କରିଥିଲା। ସେଇଥିପାଇଁ ସେ ବାଧ୍ୟ ହେଇକି ବକ୍ତବ୍ୟ ଦେଇଥିଲେ। ଏଇ କଥାଟା ରିପିଟେସନ୍ ହେଇଥିଲା ପଦ୍ମପୁରରେ ବି, ଯେଉଁଠି ବି ଆମର ମହିଳା ପ୍ରାର୍ଥୀ ଆସିଥିଲେ, ବିଶେଷ କରି ପଦ୍ମପୁର ଆଉ ଝାରସୁଗୁଡ଼ାରେ ଏଭଳି ବକ୍ତବ୍ୟ ତାଙ୍କର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କର ଏଇଟା ମହିଳା, ବିଶେଷ କରି ମହିଳାମାନଙ୍କ ପ୍ରତି, ଖାଲି ପ୍ରାର୍ଥୀଙ୍କ କଲେ ଏଣ୍ଟାୟାର ମହିଳା, ଯାହାକୁ ଓମେନ୍ କମ୍ୟୁନିଟି ଏଜ୍ ଏ ହୋଲ୍, ସମସ୍ତେ ଏଇଟାକୁ ଗ୍ରହଣ କରିପାରୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଏକ୍ସପ୍ରେସନରେ ଏଇଟା ପ୍ରକାଶ କରିଥିଲେ।
ଶ୍ରୀଯୁକ୍ତ ସିଂ, ଇଏ ବୋଧହୁଏ ଶେଷ ଉପନିର୍ବାଚନ 24 ନିର୍ବାଚନ ପୂର୍ବରୁ, ତେଣୁ ଇଏ ଆମେ କହିପାରିବା ଯେ ଦଳ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି ଏହି ଉପନିର୍ବାଚନରେ ବିଜୟ ସହ।
ହଁ, ଏଇଟା ନିଶ୍ଚିତ। ବିଜୁ ଜନତା ଦଳ ଗୋଟା ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଆଣିବା ପାଇଁ ବିକାଶର ରୂପରେଖରେ ଏଇଟା ଗୋଟେ ବଡ଼ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀର। ଡେଭଲପମେଣ୍ଟ ହିଁ ଡେଭଲପମେଣ୍ଟ। ଓଡ଼ିଶାର ସବୁ ର୍ୟାଙ୍କିଙ୍ଗ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍, ହେଲ୍ଥ ସେକ୍ଟର ଦେଖନ୍ତୁ, ଏଜୁକେସନ୍ ସେକ୍ଟର ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ନିଯୁକ୍ତିର ସମ୍ଭାବନା ଦେଖନ୍ତୁ। ଯେଉଁ ବର୍ତ୍ତମାନ ଆମେ ସେକେଣ୍ଡ ମେକିଂ ଇନ୍ ଓଡ଼ିଶା ଗଲା, 10.5 ଲକ୍ଷ କୋଟି ଟଙ୍କା ନିବେଶକାରୀମାନେ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶ ଦେଶ ବୁଲି, ରାଜ୍ୟ ରାଜ୍ୟ ବୁଲି ସେମାନଙ୍କୁ ନିମନ୍ତ୍ରିତ କରିବା, ତାଙ୍କ ପାଇଁ ସୁଯୋଗ ତିଆରି କରିବା, ୱାନ୍ ୱିଣ୍ଡୋ ସିଷ୍ଟମ୍ କରିବା ଏବଂ ଏଇ 10.5 ଲକ୍ଷ କୋଟି ଟଙ୍କା ଯଦି ବିନିଯୋଗର ପରିବେଶ ହେଇଗଲା, ତାହେଲେ ପାଖାପାଖି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଆସିଯିବ 10.5 ଲକ୍ଷ, 11 ଲକ୍ଷ ପିଲାଙ୍କର ଏବଂ 30 ଲକ୍ଷରୁ ଅଧିକା ପିଲା ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତିର ସମ୍ଭାବନା ଭିତରକୁ ଆସିବେ। ଏଇଟା କେତେ ବଡ଼ ସଫଳତା! ଆମ ଅର୍ଥନୀତିର ସୁଯୋଗ କୁଆଡ଼େ ଯିବ? ଏବଂ ଶେଷରେ ଆଜି କୋଟିଏ ମା' ମାନେ, 4.5 କୋଟି ଲୋକରୁ ଯଦି କୋଟିଏ ମା' ମାନେ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇ ଆଡ଼କୁ ଚାଲି ଆସିବେ, ଓଡ଼ିଶାର ବିକାଶର ରୂପରେଖ କ'ଣ ହେବ? ଇଏର ଆର ପରିଭାଷା ଚେଞ୍ଜ ହେଇଯିବ, ଇକୋନୋମିକ୍ ସିନାରିଓ ଚେଞ୍ଜ ହେଇଯିବ ଓଡ଼ିଶା ଡେଭଲପମେଣ୍ଟ। ତେଣୁକରି ଆଜି ଯେଉଁଥିପାଇଁ ଆମେ ଦେଖିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ ଯେଉଁ 2000 ମସିହାରେ, ଆର୍ଥିକ ସ୍ଥିତି ଥିଲା କ'ଣ? ବଜେଟର ଉପରେ 20-30 ହଜାର କୋଟି ଟଙ୍କା ବଜେଟରେ ବ୍ୟବସ୍ଥା ଥିଲା।